ବୋହୂ, ମୋର ଗୋଟେ ନାତି ଟୋକାଟେ ହେଇଥିବ ପରା। ଦେଖି, ଭାରି ବୁଲି ବୁଲିଆଟେ ହେଇଥିବ ନାଇଁ? ଭାରି ସୁନ୍ଦରଟେ ହେଇଥିବ। କାହା ଭଳି ହେଇଛି? ମୋ ପୁଅ ଭଳି ହେଇଥିବ ଟି? ଦେଲୁ ଦେଲୁ, ମୋ ନାତିକି ଟିକେ ଦେଲୁ। ହେଲେ ବୋହୂ, ଏଇଟା ପୁଅ ନୁହଁ, ଏଇଟା ଝିଅ। ଆରେ, ବଡ ବୋହୂର ତ ତିନି ତିନିଟା ଝିଅ, ପୁଣି ତୋର ଝିଅ। ଏ ଝିଅ ଗୁଡା ହେଇକି କଣ କରିବେ? ମୋ ଭାଗ୍ୟ ତ ଖରାପ, ଗୋଟେ ପୁଅ ବି ହେଲାନି। ମୁଁ ତ ପର ଘରକୁ ସିନା ପୁଅଟେ ହେଇଥିଲେ ଆମର କୂଳ ଉଜ୍ଜଳ ରଖିଥାନ୍ତା, ଆଉ ବୁଢା ବୁଢୀ ସମୟକୁ ସିନା ଆମର ସାହାରା ହେଇଥାନ୍ତା। ଏ ଝିଅ ମାନେ କଣ କରିବେ? ମା, ମୋ ପେଟରେ ପୁଅ କି ଝିଅ ଅଛି ମୁଁ କେମିତି ଜାଣିଲି? ତୋର ଭଗବାନଙ୍କୁ ଜଣା ଯେ ମୋ ପେଟରେ ଝିଅ ହେଲା, ଅସୁବିଧା କଣ ହେଲା? ମୁଁ ତ ମୋ ଝିଅକୁ ପାଇକି ଖୁସି ନା। ଚୁପ୍ କର। ତମେ ଦି ଜଣ ଆସିଛ ମୋ ବଂଶକୁ ବୁଡେଇବା ପାଇଁ।
ଥାଉ ମା, ତୁ ବହୁତ କହିଦେଲୁ। ଝିଅ ନା ଭାଗ୍ୟଶାଳୀ ଲୋକମାନଙ୍କୁ ମିଳେ, ଆଉ ମୁଁ ଝିଅ ପାଇକି ବହୁତ ଭାଗ୍ୟବାନ। ତଥାପି ତୁ ଜଣେ ମା, ତୁ ଜଣେ ନାରୀ, ତୁ ନାରୀ ହେଇକି ଗୋଟେ ନାରୀ ବିରୁଦ୍ଧରେ ଏତେ କଥା କହିପାରୁଛୁ କେମିତି? ଏତେ ବଡ଼ ସାହସ ତୋର ହଉଛି କେମିତି? ମୋର ତ ଦରକାର ନାହିଁ ତୋର ସାହାଯ୍ୟ, ମୋ ଦରକାର ନାହିଁ ତୋର ଭଲ ପାଇବା, ଆଉ ମୋ ଦରକାର ନାହିଁ ତୋର ଆଶୀର୍ବାଦ। ମା, ତୁ ଦେଖିବୁ, ଏଇ ଝିଅ ଦିନେ ଆମମାନଙ୍କ ନାଁ ରଖିବ। ଝିଅ ପୁଅ ଭିତରେ କିଛି ଫରକ ନଥାଏ ମା। ଝିଅ ହେଲେ ମଧ୍ୟ ବାପା ମାଙ୍କୁ ପଚାରି ପାରିବ। ମା, ଯୁଗ ବଦଳିଲାଣି, ଆଉ ସେ ଯୁଗ ନାହିଁ। ଆଜିକାଲିର ଝିଅ ବର୍ତ୍ତମାନ ଗାଡି ଚଢି ପାରୁଛି, ଚାକିରି କରିପାରୁଛି, ଆଉ ବାପା ମାଙ୍କୁ ମଧ୍ୟ ପୋଷି ପାରୁଛି। ବୁଝିପାରିଲି ତ? ଏଇ ଝିଅକୁ ଆମ ବାପା ମା ଆମେ ପଚାରି ପାରିବୁ ଆଉ ଆକୁ ଲାଳନ ପାଳନ କରିପାରିବୁ। ତୋର କିଛି ଆଶୀର୍ବାଦ କି ଲାଳନ ପାଳନ ଦରକାର ନାହିଁ, କି ଏତେ କଥା କହିବା ଦରକାର ନାହିଁ।